ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍। ଯାଜପୁର ଜିଲ୍ଲା ରେ ଘଟିଥିବା ବିଭତ୍ସ ହତ୍ୟାକାଣ୍ଡ ନେଇ ଯାଜପୁର ଏସ ପି ଙ୍କ ସାମ୍ବାଦିକ ସମ୍ମିଳନୀ। ବହୁ ଚର୍ଚ୍ଚିତ ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ରତିଆ ଗାଁ ନିକଟ ଏକ ନାଳରୁ କିଛିଦିନ ତଳେ ଯୁବକଙ୍କ ମୃତଦେହ ଠାବ ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ମଧ୍ୟ ଆରମ୍ଭ କରିଥିଲା। ସୂଚନା ଅନୁସାରେ, ଧର୍ମଶାଳା ଥାନା ଅଭୟପୁର ଗାଁର ନରହରି ବେହେରାଙ୍କ ପୁଅ ରୁଦ୍ର ପ୍ରସାଦ ବେହେରାଙ୍କ ମୃତଦେହ କିଛିଦିନ ତଳେ ରତିଆ ଗାଁ ନିକଟ ଏକ କେନାଲରେ ଭାସୁଥିବା ଦେଖି ପୋଲିସ ଓ ଯୁବକଙ୍କ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ। ମୃତଦେହକୁ ଚିହ୍ନଟ କରି ତଦନ୍ତ ଆରମ୍ଭ କରିଥିଲା ଧର୍ମଶାଳା ପୋଲିସ। ତେବେ ଏହା ଏକ ପ୍ରେମଜନିତ ହତ୍ୟାକାଣ୍ଡ ବୋଲି ସ୍ପଷ୍ଟ କରିଥିଲେ ଯାଜପୁର ଏସ ପି ବିନୀତ ଅଗ୍ରୱାଲ। ଆଜି ଧର୍ମଶାଳା ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀ ଡାକି ମୃତ ରୁଦ୍ରର ହତ୍ୟାକାରୀ ଅଭିଯୁକ୍ତ ମା ପୁଅକୁ ଗିରଫ କରି କୋର୍ଟ ଚାଲାଣ କରାଯାଉଥିବା ଯାଜପୁର ଏସ ପି ବିନୀତ ଅଗ୍ରୱାଲ ପ୍ରକାଶ କରିଛନ୍ତି।
ପୁଅଟା ସେ ଘରୁ ନିଖୋଜ ହେଇଛି, ଯାହା ନାଁ ହେଉଛି ରୁଦ୍ର ପ୍ରସାଦ ବେହେରା। ତାଙ୍କ ଫାଦର ଏ ଜିନିଷକୁ ନେଇକି ରିପୋର୍ଟ କରିଥିଲେ ଥାନାରେ, ଯାହା ବେସିସ୍ରେ ଧର୍ମଶାଳା ଥାନାରେ କେସ୍ ନମ୍ବର 670 ରୁଜୁ ହେଇଥିଲା। ବେସ୍ଡ ଅନ୍ that investigation ଆମର ଆରମ୍ଭ ହେଇଯାଇଥିଲା। 5 ତାରିଖ ମର୍ଣ୍ଣିଂରେ ଆମେ ଖବର ପାଇଲୁ ଗୋଟେ ଡେଡ୍ ବଡି ଗୋଟେ କେନାଲ ପାଖରେ ଅଛି। ସେ ଇନଫର୍ମେସନ୍ ପାଇକି ଆମର ପୋଲିସର team along with scientific team and dog squad ସମସ୍ତେ ସେଇଠି ପହଞ୍ଚିଲୁ। ବଡ଼ିର ଆଜ୍ ପର୍ ପ୍ରୋସିଜର ବଡ଼ିକୁ ଆଗେ ରିଟ୍ରିଭ୍ କରାହେଲା ଆଣ୍ଡ ସବସିକ୍ୱେଣ୍ଟଲି ତାଙ୍କର ଇନକ୍ୱେଷ୍ଟ ଆଉ ପୋଷ୍ଟମର୍ଟମ୍ କରାହେଲା। ବଡ଼ିକୁ ରିଟ୍ରିଭ୍ କରିସାରିଲା ପରେ ଡିସିଜ୍ଡର father identified him to be Rudra. ଇଏ ଘଟଣାକୁ ନେଇକି ଆମର ଯେଉଁ ସନ୍ଦେହ କରାହେଉଥିଲା କି ଏଇଟା ଗୋଟେ ମର୍ଡର କେସ୍ ଅଛି ବୋଲିକି, ସେ ଜିନିଷର ତଦନ୍ତ ପାଇଁ ଆମେ ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ କରିଥିଲୁ, which was under the leadership of SDPO Jajpur Road. ସେଇଥିରେ IIC Dharamshala, IIC Jajpur Road, Tamka, Sukinda ସମସ୍ତେ ଆମକୁ ହେଲ୍ପ କଲେ, including Sub Inspector Abidin, Sub Inspector Anita. This team was constantly working on to detect the case. କେସ୍ର ଜିନିଷ ଆମେ ଜାଣିବାକୁ ପାଇଲୁ, deceased had an relationship with another juvenile. 3 ତାରିଖ ଦିନ ସନ୍ଧ୍ୟାରେ ସେ ଝିଅ ପାଖକୁ ମିଶିବାକୁ ଯାଇଛି। ପୁଅ ଝିଅକୁ ସେଇ ସମୟରେ ଗୋଟେ କମ୍ପ୍ରମାଇଜିଂ ପୋଜିସନରେ ଦେଖିକି ଝିଅର ସାନ ଭାଇ in a fit of rage ଡିସିଜ୍ଡକୁ ଆଘାତଟା କରିଛି। ସେଇଥିରେ ତାକୁ ସେ ଯେତେବେଳେ ଆଘାତ କରିଛି, ସେ ଗୋଟେ ସାର୍ପ ଏଜ୍ଡ ୱେପନରେ ତାକୁ ଆଘାତଟା କରିଛି।
କୋଉଥିରେ ଆଘାତ କରିଛି ସାର୍?
ସେ ଆଘାତରେ ସେ ଦୌଡ଼ିକି ଯିବା ସମୟରେ ସେ ବନ୍ଧରେ ପଡ଼ିଗଲା ଆଣ୍ଡ ସବସିକ୍ୱେଣ୍ଟଲି ଯେଉଁ ପ୍ରିନ୍ସିପାଲ ଆକ୍ୟୁଜ୍ ଜୁଭିନାଇଲ୍ ଅଛି, CCL ଅଛି, ତାର ମଦର ଏଭିଡେନ୍ସକୁ ଡିସଆପିୟର କରିବା ପାଇଁ ଟିକେ ଚେଷ୍ଟା କରିଛନ୍ତି, ଇନ୍ the sense କି ତାଙ୍କର ଲାଇବିଲିଟି ବି ଏଇ ଜିନିଷରେ ଆସୁଛି। ତ based on that investigations, we use the help of the district scientific team. ବିଭିନ୍ନ ଏଭିଡେନ୍ସ ହିସାବରେ ଆମେ ସବସିକ୍ୱେଣ୍ଟ ଲିଗାଲ ଆକ୍ସନ୍ ତାଙ୍କ ଅଗେନଷ୍ଟରେ ଇନିସିଏଟ୍ କରୁଛୁ।
ତ ପୋଷ୍ଟମର୍ଟମ ରିପୋର୍ଟ କ'ଣ ଆସିଲା?
ପୋଷ୍ଟମର୍ଟମ ରିପୋର୍ଟ ଆଜ୍ଞା ଆମେ ଏପର୍ଯ୍ୟନ୍ତ ପାଇନୁ। ପୋଷ୍ଟମର୍ଟମ ରିପୋର୍ଟ ଆମେ ଅପେକ୍ଷା କରିଛୁ। ଆମେ କନସଲ୍ଟ କରୁଛୁ ଅଟୋପ୍ସି କଣ୍ଡକ୍ଟିଂ ଡକ୍ଟର୍ସକୁ। ସବସିକ୍ୱେଣ୍ଟଲି ଆମର ଆଶା ଅଛି କି ଶୀଘ୍ର ପଳାଇ ଆସିବ।
ଏ ଘଟଣାରେ ଆଉ କିଏ ସମ୍ପୃକ୍ତି? ଆଉ କାହାର ସମ୍ପୃକ୍ତି ସାର୍?
ଆଜ୍ଞା, ବର୍ତ୍ତମାନ ସୁଦ୍ଧା ଯେଉଁ ଇନଭେଷ୍ଟିଗେସନ କହୁଛି, ମୁଖ୍ୟ ରୂପରେ ଇଏ ଦୁଇ ଜଣଙ୍କର ହିଁ ଅଛି ଆଣ୍ଡ ଫର୍ଦର ଆମେ କେସ୍ଟା ଇନଭେଷ୍ଟିଗେସନ ଏବେ ବି ଚାଲିଛି। ଯଦି ଆଉ
କୋଉ ଦି ଜଣ ସାର୍? କୋଉ ଦି ଜଣ ସାର୍?
ଯୋ ସି ଯେହେତୁ CCL ଅଛି, we can not take his name.
ମା।
ମା ଆଉ ତାଙ୍କର ସାନ ପୁଅର।
ସାର୍, ଏ ଗୋଟେ ଥର ଆଘାତ ହେଇଥିଲା ନା ବାରମ୍ବାର ଆଘାତ ହେଇଛି?
ଆଜ୍ଞା ଦେଖନ୍ତୁ, ଆଜ୍ ପର୍ ଦ ଇଞ୍ଜୁରି ଯେଉଁ ଆମେ ଇନକ୍ୱେଷ୍ଟ ରିପୋର୍ଟରେ ଦେଖିଥିଲୁ, ବଡିରେ ମଲ୍ଟିପଲ୍ ଇଞ୍ଜୁରି ମାର୍କସ୍ ଥିଲା।
ସାର୍, କେବଳ ପ୍ରେମ ଜନିତ ନା ଆଉ କିଛି କାରଣ ଅଛି?
ନାଇଁ ଆଜ୍ଞା, ମାନେ ଏଇଟା ମାନେ ଯେହେତୁ ସେ ତାଙ୍କର ଭଉଣୀ ଥିଲେ, ଗୋଟେ ଫିଟ୍ ଅଫ୍ ରେଜ୍ରେ ସେ ଜିନିଷଟା କରିଛନ୍ତି। ମାନେ ଆଉ କୌଣସି ସେଇଥିରେ ଅନ୍ୟ କୌଣସି କାରଣ ନାହିଁ।
ସେ ଯୋଉ ପିଲାଟି ଯାଇଥିଲା ବାଇକରେ ତାକୁ ଛାଡ଼ିବାକୁ, ନନ୍ଦୁ ବୋଲି ଗୋଟେ ପିଲାଟି ଯୋଉ ଆସୁଥିଲା, ତାର ରୋଲ କଣ ସାର୍ ଏଥିରେ?
ସେ ଆଜ୍ଞା ମାନେ ଆଜ୍ ଅ ଫ୍ରେଣ୍ଡ ସେ ତାକୁ ରିକ୍ୱେଷ୍ଟ କରିଥିଲା ସେ ଜାଗାକୁ ନେଇକି ଛାଡ଼ିବା ପାଇଁ, ତ ସେ ସେଇଠି ତାକୁ ଛାଡ଼ିଛି। ସବସିକ୍ୱେଣ୍ଟଲି ଘଟଣାରେ ବର୍ତ୍ତମାନ ସୁଦ୍ଧା ତାର ସେମିତି କିଛି ଇନଭଲଭମେଣ୍ଟ ଆସୁନି, ପରନ୍ତୁ ଆମେ ତାକୁ ଆଉ ଟିକେ ଭେରିଫାଏ କରିନେବୁ।
ସାର୍, ଅନ୍ତରଙ୍ଗ ମୁହୂର୍ତ୍ତକୁ ଦେଖିକି ତା ଭାଇ ରାଗିକି ତାକୁ
ଏଇ ଗୋଟେ ପ୍ରଚାର ହଉଥିଲା ସାର୍।
ଆଜ୍ଞା ଦେଖନ୍ତୁ, ମାନେ କିଛି କମ୍ପ୍ରମାଇଜିଂ ପୋଜିସନରେ ସେ ତାଙ୍କୁ ଦେଖିଲା, ସେଥିପାଇଁ ସେ ଫିଟ୍ ଅଫ୍ ରେଜ୍ ସେ ରାଗିକି ସେ ଯେଉଁ ଅପରାଧଟା ହେଇଛି, ସେଇ ସମୟରେ ହେଇଛି।
ସାର୍, ତା ବାପା କହୁଥିଲେ ଯେ ତାକୁ 5-6 ଜଣ ସେ ପିଲାକୁ ପାରିବେନି ବୋଲି, କିନ୍ତୁ ତ ଗୋଟେ ଛୋଟ ପିଲା କେମିତି ଏଭଳି ଆଟାକ୍ କରିପାରିଲା, କେମିତି ହଠାତ୍ ଯୋଉଠି ସେ?
ଆଜ୍ଞା ଦେଖନ୍ତୁ, ମାନେ he was having a sharp weapon with himself. ତାଙ୍କ ପାଖରେ ଗୋଟେ ସାର୍ପ ୱେପନ୍ ଥିଲା ଆଉ ଗୋଟେ ସେ ଜିନିଷର ଯେଉଁ ରାଗଟା ବି ତାଙ୍କର ମାଇଣ୍ଡରେ ହଠାତ୍ ସେ ଜିନିଷକୁ ନେଇକି ଆସିଲା ତ
ହତିଆରଟା ସିଜ୍ ହେଇଛି, ହତିଆରଟା ଜବତ ହେଇଛି ସାର୍?
ଆଜ୍ଞା।
ସେ ଗୋଟେ ର୍ୟୁମର ହେଉଥିଲା ଯେ ପ୍ରାଇଭେଟ୍ ପାର୍ଟ ତାର ଇଞ୍ଜୁରି କରାହେଇଛି ବୋଲି, ସାର୍, ସେଟା କେତେ ସତ୍ୟତା?
ନାଇଁ ଆଜ୍ଞା, ସେଇଥିରେ କୌଣସି ସତ୍ୟତା ନାହିଁ। ବାକି ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ସେଟା ଆହୁରି କ୍ଲିୟର ହେଇଯିବ।
ସାର୍, ଆଉ କିଛି ରିଜନ୍ ଜଣାପଡ଼ିଛି?
ନାଇଁ ଆଜ୍ଞା।
ଠିକ୍ ଅଛି।
ବର୍ତ୍ତମାନ ଯେଉଁ ଇନଭେଷ୍ଟିଗେସନ ଆସିଛି, ସେ ଆଗରୁ ବହୁତ ଦିନ ଥରେ ଯାଇଥିଲା ସମ୍ ଟାଇମ୍ ବ୍ୟାକ୍, ପରନ୍ତୁ they were not in a compromising position that time. ପରନ୍ତୁ this time ଥିଲେ ଆଣ୍ଡ ତାଙ୍କର ସାନ ଭାଇ ତାଙ୍କୁ ଦେଖିଦେଇଥିଲା।
ସାର୍, ଏଇଟା କ'ଣ ଭିନ୍ନ ସମ୍ପ୍ରଦାୟର ଝିଅଟି ଥିଲା?
ଆଜ୍ଞା?
ଭିନ୍ନ ସମ୍ପ୍ରଦାୟର ଥିଲା କି ଝିଅଟି?
ବୁଝିପାରିଲିନି।
ମୁଁ କହିଲି, ସେ ଝିଅଟା ସାର୍ ଭିନ୍ନ ସମ୍ପ୍ରଦାୟର ଥିଲା କି?
ଅଲଗା other community, other
other community, Yes.
ହଁ।
Other community.
ଆଜ୍ଞା।
ସାର୍, ସେ ଯେଉଁ ଅନ୍ତରଙ୍ଗ ମୁହୂର୍ତ୍ତରେ ସେ କ'ଣ ନେଇକି ଯାଇଥିଲା ହତିଆରଟା, ଯେତେବେଳେ ଦେଖିଲା?
ଆଜ୍ଞା, ସେଇଟା ତାଙ୍କର ଘର ପାଖରେ ହିଁ ଥିଲା। ତ ସେ ଆଗରୁ ଜାଣିନଥିଲେ କି ମାନେ ସେ ଭାବିଲେ କି ଏବେ କିଏ ମାନେ ଆଣ୍ଟି ସୋସିଆଲ କି ଚୋର କିଏ ଅଛି, ସେଟାକୁ ଭାବିକି ସେ ଆଗକୁ ବଢ଼ିଲେ। ଯେତେବେଳେ ସେ
ପୂର୍ବରୁ ନେଇକି ହତିଆରଟା ଯାଇଥିଲା ତା ପାଖକୁ?
ହଁ, ନିଜର ସେଫ୍ଟି ହିସାବରେ ସେ ଜିନିଷ ସେ ଭାବିକି ଥିଲେ କି ମାନେ ଘରେ କାଳେ କିଏ ଗୋଟେ ଦୁର୍ବୃତ୍ତ ଆସିଛି, ସେଇ ହିସାବରେ ସେ ଯାଇଥିଲେ। ପରନ୍ତୁ ଯେତେବେଳେ ସେ ଜାଗାକୁ ପାଖାପାଖି ପହଞ୍ଚିଲେ, ସେ ନିଜ ଭଉଣୀକୁ ସେଇ ସମୟରେ ଗୋଟେ କମ୍ପ୍ରମାଇଜ ପୋଜିସନ୍ ଦେଖିକି ତାଙ୍କର ହଠାତ୍ ସେ ଜିନିଷକୁ ନେଇକି ରାଗଟା ଆସିଲା।
ସାର୍, ଆପଣ ଯେଉଁ କଥାଟା ପଚାରିଲେ ଦୌଡ଼ି ସେ ପିଲାଟି ଯାଇଛି ବୋଲି, ସେ ଯେଉଁ ସ୍ପଟରେ ପଡ଼ିଛି ସେଠି କୌଣସି ଚିହ୍ନ ନାହିଁ ବୋଲି ଆମେ ଯାହା ଅନୁଭବ କରୁଛୁ, ଦେଖିଛୁ।
ସେଥିପାଇଁ ଆଜ୍ଞା, ଆମେ ଯାହା ମାନେ ଆମର ଇନଭେଷ୍ଟିଗେସନରେ ଆସୁଛି, ତାଙ୍କର ମଦର ହେଲ୍ପ କରିଛନ୍ତି ତାଙ୍କୁ ମାନେ ଏଭିଡେନ୍ସ କିଛି ଡିସଆପିୟର କରିବା ପାଇଁ।
ନିଆଯାଇଛି, ମରା ହେଲା ପରେ ନିଆଯାଇଛି ସେ ଜାଗାକୁ?
ନାଇଁ, ସେ ଦୌଡ଼ିକି ଯାହା ଇନଭେଷ୍ଟିଗେସନ ବର୍ତ୍ତମାନ ଆସୁଛି।
ସେ ଜାଗାରେ
ସାର୍, କିଛି ମାରଣାସ୍ତ୍ର, ୱେପନ୍ ଜବତ ହେଇଛି?
ଆଜ୍ଞା।
କ'ଣ ସାର୍?
ସନ୍ଦେହ ଆଉ କିଛି ଅଛନ୍ତି କି? ସନ୍ଦେହ ଘେରରେ ଆଉ କିଏ ଅଛନ୍ତି?
ଆଜ୍ଞା ଦେଖନ୍ତୁ, ଇନଭେଷ୍ଟିଗେସନ ବର୍ତ୍ତମାନ ଏବେ ବି ଚାଲିଛି, ଇନଭେଷ୍ଟିଗେସନ ଚାଲିଛି। ସୋ ଫାର୍ ଏଇଟା ଆସିଛି। ଯଦି ସବସିକ୍ୱେଣ୍ଟଲି ଆଉ କାହାର ଯଦି ଇନଭଲଭମେଣ୍ଟ ଆସିବ, ତ ପୁଲିସ ସେମାନଙ୍କ ଅଗେନ୍ଷ୍ଟ ବି ଲିଗାଲ ଆକ୍ସନ୍ ନେବ।
ସାର୍, ଆଜି ଏଇ 2 ଜଣ କୋର୍ଟ ଚାଲାଣ କରାଯିବ?
ଆଜ୍ଞା।
ସାର୍, ଯେଉଁ ର୍ୟୁମର ହେଉଛି ଯେ ମଲ୍ଟିପୁଲ ଲୋକ ସମ୍ପୃକ୍ତ ଅଛନ୍ତି ଆଉ ଡିଫରେଣ୍ଟ ଭିଲେଜର, ତାପରେ କ'ଣ କହିବେ?
ନାଇଁ ଆଜ୍ଞା, ସେଇଟା ବର୍ତ୍ତମାନ ସୁଦ୍ଧା ଆମର ଇନଭେଷ୍ଟିଗେସନ ସେଟାକୁ ଏଷ୍ଟାବ୍ଲିଶ କରୁନି।
Accused under age?
Accused juvenile ଅଛି, yes.
Prime accused under age.
ହଁ।
ତ ସେ ଝିଅ ଡାକିଥିଲା ଯିବା ପାଇଁ ନା ଏମିତି ପଶି ଯାଇଥିଲା ଜବରଦସ୍ତ?
ଆଜ୍ଞା ଦେଖନ୍ତୁ, ମାନେ ସେ ତାଙ୍କର ରିଲେସନସିପ୍ରେ ଥିଲେ, ସେ ପିଲା ବି ଇଣ୍ଟରେଷ୍ଟେଡ୍ ଥାଇପାରନ୍ତି ଯିବାକୁ।
ବିନାୟକ ନ୍ୟୁଜ୍ ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।